ଯେ ଅନେକ ଲୋକ ସଚେତନ ଅଛନ୍ତି, କିନ୍ତୁ ଏମିତି ବି ଅନେକ ଖିଲାପକାରୀ ରହିଛନ୍ତି ଯେଉଁମାନେ ଆଦୌ ଲକଡାଉନ କଟକଣାକୁ ମାନୁନାହାନ୍ତି, ଉଲ୍ଲଂଘନ କରୁଛନ୍ତି। ଆଜି ଆପଣ ବୋରିଗୁମାରେ ଅଛନ୍ତି, ସେଠି ସ୍ଥିତି କ'ଣ ପ୍ରଥମେ କୁହନ୍ତୁ।
ଦେଖନ୍ତୁ ପୂଜା, ଯେପରି ଭାବେ ଲକଡାଉନର ଆଜି ହେଉଛି ଦଶମ ଦିନ, ଯେପରି କହୁଥିଲେ ଯେ ସହରୀ ଅଞ୍ଚଳରେ କେହି ମାନିବା ପାଇଁ ନାରାଜ, ଯାହାକି ଟହଲ ମାରୁଥିଲେ କି ଅମାନିଆ ହେଉଥିଲେ। ଯଦି ଆମେ ଗ୍ରାମାଞ୍ଚଳର କଥା କହିବା, ଗ୍ରାମାଞ୍ଚଳରେ ସତର୍କ ହେଇକି ଅଛନ୍ତି। କାହିଁକି ଆମେ ଜୟପୁରରେ 7 ଦିନ ହେଇକି ଦେଖିବା ପରେ ଅଷ୍ଟମ ଦିନ ଆମେ ଯାଇଥିଲୁ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା, ସେଇଠି ମଧ୍ୟ ଭଲ ରେସ୍ପନ୍ସ ଥିଲା କି ଲୋକେ ସାମାଜିକ ଦୂରତା ରଖି ସଚେତନ ହେଉଥିଲେ। ଆଜି ଦେଖନ୍ତୁ ଆମେ ବୋରିଗୁମା ବ୍ଲକରେ ଅଛୁ, ଯାହାକି ବୋରିଗୁମା ସଦର ମହକୁମାରେ ଅଛୁ। ଦେଖନ୍ତୁ ବର୍ତ୍ତମାନ ରାସ୍ତାଘାଟ ସୁନସାନ ହେଇକି ଅଛି, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସକାଳ 7ରୁ 11ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ଯେଉଁ କୁହାଯାଇଥିଲା ଅତ୍ୟାବଶ୍ୟକ ସାମଗ୍ରୀ ତାହା ଖୋଲା ହେଇଥିଲା। ବର୍ତ୍ତମାନ ଯେହେତୁ 11ଟା ହେଇଗଲା, ସମସ୍ତେ ବନ୍ଦ କରିବା ପାଇଁ ଆରମ୍ଭ କରିଦେଲେଣି। ଆପଣ ଦେଖନ୍ତୁ, ଏ ହେଉଛି ଜାତୀୟ ରାଜପଥ 26, ଯାହାକି ଏପଟ ଯଦି ଆପଣ ଯିବେ ଜଗଦଲପୁର, ଛତିଶଗଡ଼ର ଜଗଦଲପୁର ଯିବା ପାଇଁ ରାସ୍ତା, ଇଏ ହେଉଛି କଳାହାଣ୍ଡି ସୀମାନ୍ତ। ତ ବର୍ତ୍ତମାନ ଦେଖନ୍ତୁ କାଁ ଭାଁ କିଏ ଯାତାୟାତ କରୁଥିଲେ ମଧ୍ୟ ବର୍ତ୍ତମାନ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ଲୋକେ ମଧ୍ୟ ସାମାଜିକ ଦୂରତ୍ୱ ବଜାୟ ରଖୁଛନ୍ତି। ଦେଖନ୍ତୁ ବର୍ତ୍ତମାନ ପୋଲିସ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଯାହାକି ଜାତୀୟ ରାଜପଥ 26 ହେଇଥିବାରୁ ବର୍ତ୍ତମାନ ପୋଲିସ ମଧ୍ୟ ଚେକପୋଷ୍ଟ କରାହେଇଛି। ଅନ୍ୟମାନଙ୍କୁ କିପରି ଛଡ଼ାଯିବନି ସେମାନେ ସେଥିପ୍ରତି ଗୁରୁତ୍ୱ ଦେଉଛନ୍ତି। ତ ଏପରିକି ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କୁ ଅଟକ ରଖୁଛନ୍ତି, ସେମାନଙ୍କୁ ପଚାରୁଛନ୍ତି, ପଚାରି ବୁଝୁଛନ୍ତି ଏବଂ ଯଦି ଅତ୍ୟାବଶ୍ୟକ କାମ ଅଛି ମାନେ ସେମାନଙ୍କୁ ଛାଡ଼ୁଛନ୍ତି। ତ ଜାତୀୟ ରାଜପଥ 26ରେ ଆଉଟପୋଷ୍ଟ ସମସ୍ତ ରଖି ଦିଆଯାଉଛି, ଯଦି ସେମିତି କିଛି ଡାଉଟ୍ ରହୁଛି ସେମାନଙ୍କୁ ଅଟକ ରଖୁଛନ୍ତି, ପଚାରୁଛନ୍ତି। ତ ବର୍ତ୍ତମାନ ଆମ ନିକଟରେ ବର୍ତ୍ତମାନ ଯିଏ ତହସିଲଦାର ଅଛନ୍ତି ସେମାନେ ବୁଲୁଛନ୍ତି, ଗଳି କନ୍ଦି ବୁଲୁଛନ୍ତି, କେଉଁଠି ସମସ୍ୟା ରହୁଛି, ଏବଂ ନିଜେ ପୋଲିସ ମଧ୍ୟ ଉପସ୍ଥିତ ରହୁଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ତ ବର୍ତ୍ତମାନ କେମିତି ଅଛନ୍ତି ସାର୍, ଆପଣ କହିବେ କି ବର୍ତ୍ତମାନ ଲକଡାଉନକୁ ବୋରିଗୁମାରେ କେମିତି ଦେଖୁଛନ୍ତି?
ଆପଣମାନେ ଦେଖିପାରୁଥିବେ ଏଇଟା କମ୍ପ୍ଲିଟ୍ ଲକଡାଉନ୍। ପ୍ରାଇମ୍ ମିନିଷ୍ଟର ଆଉ ଚିଫ୍ ମିନିଷ୍ଟର କହିଲା ପରେ ଆମର ଯେମିତି ଆପଣ ଦେଖିଥିବେ କି ଇମିଡ଼ିଏଟଲି ଆମେ ଆକ୍ସନ୍ ନେଇକରି ସବୁ ବନ୍ଦ କରିଦେଇଛୁ। ଖାଲି ଆମର ଯେଉଁ ଏସେନ୍ସିଆଲ ସର୍ଭିସ୍ ଅଛି ତାକୁ ଛାଡ଼ିକିରି ବାକି କମ୍ପ୍ଲିଟଲି ଲକଅପ୍ ଷ୍ଟେଟ୍ରେ ଅଛି ଆମର।
ଦେଖୁଥିଲେ ବର୍ତ୍ତମାନ ଦଶମ ଦିନ ହେଲା ପରେ ସମସ୍ତେ ସେଟାକୁ ମାନୁଛନ୍ତି ଏବଂ ଇସେନ୍ସିଆଲ କାର୍ଯ୍ୟରେ ହିଁ ବାହାରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ବହୁତ ସଚେତନ ଅଛନ୍ତି।
ନିହାତି ପୋଲିସ ପ୍ରଶାସନ ଏକଦମ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରୁଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମକୁ ଅଧିକ ସୂଚନା ଦେଉଥିଲେ।